ଆରେ ମା ଖୁସି, ଫେଣି କୁଆଡ଼େ ଗଲା? ଯା ମା, ତାଙ୍କୁ ଡାକ, ସେ ବି ଆମ ସାଙ୍ଗରେ ଖାଇ ନେବେ।
ହଁ।
କୁହନ୍ତୁ ସାର୍।
ଆବେ ସାର୍ ସାର୍ କହିବା ବନ୍ଦ କର। ହୋଟେଲ ତିଆରି କରିବା ପାଇଁ ସେ ଜାଗା କଥା କଣ ହେଲା, ସେଇ କଥା କହ।
ଜାଗା କଥା ତ ଆପଣଙ୍କୁ କହିସାରିଥିଲି ସାର୍। ମୁଁ ତ ତାକୁ କେତେ ଲୋଭ ଦେଖେଇ ସାରିଲିଣି, ସେ ବୁଢ଼ା ଜାଗା ଦେବାକୁ ଜମା ରାଜି ହେଉନି।
ଆବେ ରାଜି ଯଦି ହଉନି ତାହେଲେ ମୁଁ ତତେ ଏତେ ଟଙ୍କା ଦେଇ ପୋଷିଛି କାହିଁକି ବେ? ସାମ ଦାମ ଦଣ୍ଡ ଭେଦ ଯାହା ପ୍ରୟୋଗ କରିବା କଥା କର, ଯେମିତି ହେଲେ ତାକୁ ରାଜି କର ସେ ଜାଗା ବିକ୍ରି କରିବା ପାଇଁ। ଶୁଣ, ମତେ 2 ଦିନ ଭିତରେ ସେ ଜାଗାର ପେପର ଦରକାର, ବୁଝିପାରିଲୁ?
2 ଦିନ ଭିତରେ କାମ ହେଇପାରିବନି ସାର୍।
ମୁଁ କିଛି ବି ଜାଣିନି। 2 ଦିନ ମାନେ 2 ଦିନ, ବୁଝିପାରିଲୁ? କଣ କରିବି ମୁଁ, କଣ କରିବି? ଜାଗା ଯଦି ଠିକ୍ ନ ହେଇପାରିବ ତାହେଲେ ଏତେ ବଡ଼ ପ୍ରୋଜେକ୍ଟଟା ମୋ ହାତରୁ ଚାଲିଯିବ। ଆଉ ପ୍ରୋଜେକ୍ଟ ଚାଲିଯିବ ମାନେ ମହାପାତ୍ର ଇଣ୍ଡଷ୍ଟ୍ରିର କଲିଜାଟା ମୋ ହାତରୁ ଚାଲିଯିବ। ନାଇଁ ନା, ମତେ ଯେମିତି ବି ହଉ ସେ ମେରାଇନ୍ ଡ୍ରାଇଭର 60 ଏକର ଜମିଟାକୁ ହାତେଇବାକୁ ପଡ଼ିବ, ହାତେଇବାକୁ ପଡ଼ିବ।
ଆଗକୁ ଚାଲ, ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହଁ, ର ର ର, ସେ ଟାଙ୍କି ପଛରେ, ଟାଙ୍କି ପଛରେ। ହଁ, ସେଇ। ହଁ, ଟିକେ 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 ପଛୁ ପଛୁ ପଛୁ। ହଁ, ସେଠି ନୁଚିଥା, ସେଠି ନୁଚିଥା। ର, ମୁଁ ଗୋଟେ ଗ୍ରେନେଡ୍ ପକଉଛି। ଥା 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 ଥା। କଣ କଲ ମାଉସୀ? କେତେ ବଢିଆ ଗେମ୍ଟା ମୁଁ ଖେଳୁଥିଲି, ତମେ।
ହଁ, ଗେମ୍ ଖେଳୁଥିଲୁ ଏନେ, ଗେମ୍ ଖେଳୁଥିଲୁ।
ହଁ, ଗେମ୍ ଖେଳିଲେ ତ ଟଙ୍କା ପଇସା ରୋଜଗାର ହବ ନା। କାମ ଧନ୍ଦା ତ କିଛି କରିବାର ନାହିଁ, ବସିକି ଏଇଆ କର।
କ'ଣ ହେଇଛି କହିଲ? କାହିଁ ଏମିତି ରାଗୁଛ?
ହଁ, ତୁ ବି ତ ମୋର ଏବେ ମଜାକ ଉଡେଇବୁ ନା? ନେ, ଭଲରେ ମଜା ନେ, ନେ।
ନାଇଁ ମାଉସୀ, ମୁଁ ତ ଏମିତି।
ହଉ ହଉ, ତୁ ଗୋଟେ କାମ କର, ଏଇଟା ନେଇଯା, ବର୍ଷା ଘରେ ଦେଇଦେଇ ଆସିବୁ।
ଇଏ କ'ଣ ମାଉସୀ, ଏସବୁ ଫେରେଇବା କ'ଣ ଦରକାର?
ହଁ, ତୁ ନେଇଯା, ତାକୁ ଫେରେଇ ଦେଇକି ଆସିବୁ। ଏ ଜନ୍ମରେ ଧନ ସମ୍ପତ୍ତି ପାଇବା ମୋ ଭାଗ୍ୟରେ ଲେଖା ନାହିଁ।
ମାଉସୀ, ତମେ ଏତେ ଜଲ୍ଦି ହାର ମାନି ଯାଉଛ କେମିତି? ଆମେ ଏତେ ଜଲ୍ଦି କେବେ ବି ହାର ମାନି ପାରିବାନି।
ସେ ମୋଟି ଯୋଗୁଁ ଆମର ସବୁ ପ୍ଲାନ୍ ବେକାର ହେଇଗଲା, ନହେଲେ ଟଙ୍କା ଗହଣା ସବୁ ଏବେ ଆମର ହେଇଥାନ୍ତା।
ଶୁଣ ମାଉସୀ।
ତମେ ତ ଏବେ ଆଉ ଏ ଦୁନିଆରେ ନାହଁ, ଯିଏ ମତେ ହଇରାଣ କରିବ।
ଆଜି ତମର କିଛି ବି ବଦମାସି ଚଳିବନି। ମୁଁ ଜାଣିଛି ତମେ ଫଳ କଣ ପାଇଁ ନେଇକି ଆସିଛ। ତମେ ପ୍ଲିଜ ଏଠୁ ଚାଲିଯାଅ। ଏମିତିରେ ବି ମୁଁ ମୋ ଭୋକକୁ କଣ୍ଟ୍ରୋଲରେ ରଖିପାରେନି, ଆଉ ତମେ ଏଠି ଆସିକି ନାଟକ କରନି।
ମତେ ଜଣା ଅଛି, ସେଥିପାଇଁ ତ ତମ ପାଇଁ ଫଳ ନେଇକି ଆସିଛି ତମେ ଖାଇବ ବୋଲି। ଯଦି ତମର ତମ ଭୋକ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ତମେ ଜବରଦସ୍ତି ଉପାସ କାହିଁ କରୁଛ? ଏ ଉପାସ ସବୁ ବେକାର କଥା।
ଆଜି ତମେ କିଛି ବି କରିବାକୁ ଚେଷ୍ଟା କର, ମୁଁ କିନ୍ତୁ ଏ ଉପବାସ କରିବି, ଏ ବ୍ରତ ମୁଁ ପୁରା କରିକି ହିଁ ରହିବି।
ଏସବୁ ତମ ଦ୍ୱାରା ହେଇପାରିବନି। ଯେତେବେଳେ ତମ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ ତମ ଅବସ୍ଥା ସାଂଘାତିକ ହେଇଯିବ, ଆଉ ସେତେବେଳେ ତମେ କିଛି ବାଟ ନ ପାଇ ଖାଇବା ପାଇଁ ବାଧ୍ୟ ହେଇଯିବ।
କରଣ, ପିଲାଟାକୁ ଏତେ ହଇରାଣ କାହିଁ କରୁଛୁ କହିଲୁ? ସେ ଭଲ ବରଟିଏ ପାଇବ ବୋଲି ଉପବାସ ରଖିଛି। ତାର ଉପବାସ ତାର ନିଜର, ତୁ ତାର ଉପବାସ ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କରୁଛୁ?
ଏମିତିକା ମିଠା ଅଙ୍ଗୁର ସତରେ ମୁଁ ମୋ ଜୀବନରେ କେବେ ଖାଇନଥିଲି। ମୁଁ ଆଲିଆଙ୍କର ଫେଭରେଟ୍ ଖାଇବା ଅର୍ଡର କରିଦେଇଛି, ଆସୁଥିବ। କେଜାଣେ ଲୋକମାନେ କେମିତି ନ ଖାଇ ନ ପିଇ ରହିପାରୁଛନ୍ତି, ମୁଁ ତ କିଛି ନ ଖାଇ ଜମା ବି ରହିପାରିବିନି।
ତୁ ଟିକେ ଚୁପ୍ ରହ ବାବା। ଶୁଣ ଆଲିଆ, ଚାଲ ଆମେ ଦି ଜଣ ଭଗବାନଙ୍କ ପାଖରେ ବସିବା, ନହେଲେ ସେ ତତେ ଏମିତି ହଇରାଣ କରି ଚାଲିଥିବ। କରଣ ସେଇଦିନ ବୁଝିପାରିବ ଯୋଉଦିନ ସେ ଅନ୍ୟ କାହାକୁ ପ୍ରେମ କରିବ।
ଫେରି ଆସ କରଣ, ଫେରି ଆସ। ମୁଁ ତମ ପାଇଁ ଉପବାସ କରିଛି, ଆଜି ବି ମୁଁ ତମ ପାଇଁ ଉପବାସ କରିଛି। ଶିବ ଶଙ୍କର ତମକୁ ମୋ ଠାରୁ କେବେ ବି ଅଲଗା କରିପାରିବେନି, କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।
ମୁଁ କହିଥିଲି ନା ତମ ଘରୁ ତମେ ଟଙ୍କା ନେଇକି ଆସିବା ପାଇଁ, ଟଙ୍କା ନ ନେଇ ଚାଲି ଆସିଲ ଟିକେ। ମୋ ସାମ୍ନାରେ ଛିଡା ହବାକୁ ସାହସ କେମିତି ହେଲା ତମର?
ଗତ ସପ୍ତାହରେ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ଆଣିକି ତମକୁ ଦେଇଥିଲି।
ମୋ ସାମ୍ନାରେ ଛିଡା ହେଇ କଥା ହବାର ସାହସ କେମିତି ହେଲା ତମର? ଯୋଉ ପର୍ଯ୍ୟନ୍ତ ଟଙ୍କା ନ ଆଣିଛ ସେଇ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ଅଧିକାର ନାହିଁ। ତମେ ଆଜି ଯାଏଁ ଅଫିସ ଯାଉନଥିଲ, ମୋ ଝିଅ ଦେହରେ କିଏ ହାତ ଦଉଥିଲା? ଆରେ କୁହ, କିଏ ହାତ ଦଉଥିଲା? ମୋ କଥା ମାନି ଯଦି ତମେ ଘରେ ବସିଥାନ୍ତ, ଆଜି ଆମକୁ ଏ ଦିନ ଦେଖିବାକୁ ପଡିଥାନ୍ତା? ହେଲେ ତମକୁ ତ ମୋ କଥା ପସନ୍ଦ ନୁହଁ, ଯାହା ଇଚ୍ଛା ସେ କରିଚାଲିଲ। ଦେଖ ତା ପରିଣାମ ଦେଖ।
ତମେ ମୋତେ ବିଶ୍ୱାସ କର, ମୁଁ ବଦଳି ସାରିଛି, ଭଲ ମନ୍ଦ କ'ଣ ମୁଁ ବୁଝି ସାରିଛି। ମୋତେ କ୍ଷମା କରିଦିଅ। ଗୁଡ଼ିଆ ରାନୀ କି ଖେଳଣା ପସନ୍ଦ ବୋଲି କେତେ ଖେଳଣା ମୁଁ ଆଣିଛି, ଦେଖିଛ? ଏଇ ଦେଖ, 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 ଆଲ୍ଲା, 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 ଆଲ୍ଲା। ଆଉ ଗୋଟେ କଥା ମାମା ଜାଣିଛ, ବାପା ତମକୁ ଗୋଟେ ବଢିଆ ଜାଗାକୁ ବୁଲିବାକୁ ନେବେ।
ରାଘବ ଭଳି ଜଣେ ଅମଣିଷ ଲୋକ ଏତେ ଜଲ୍ଦି ବଦଳିଗଲେ କେମିତି? କାଇଁ ନାଇଁ, ମୋର ତ ଏକଥାକୁ ଜମା ବି ବିଶ୍ୱାସ ହଉନି, ଜମା ବି ନୁହେଁ। ରାଘବ ଆଉ ସମସ୍ତଙ୍କ ଆଗରେ ଭଲେଇ ହବାର ନାଟକ କରୁନାହାନ୍ତି ତ? ରାଘବ ଏ ଘରକୁ ଆଉ କିଛି ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି ତ? ଜଣେ ଖଳ ପ୍ରକୃତିର ଲୋକ ଏତେ ଜଲ୍ଦି ଭଲ ମଣିଷ ହେଇଯିବ? ନାଇଁ, ଏକଥା ମୋର ଜମା ବି ହଜମ ହଉନି।
ହେଲେ ଏବେ ତା କଥାବାର୍ତ୍ତା ସବୁ ସୀମା ପାର କରିସାରିଲାଣି। ସେମାନେ ସେଇ ମେରାଇନ୍ ଡ୍ରାଇଭ୍ ପାଖରେ ଥିବା 60 ଏକର ଜାଗା ଉପରେ ଆଖି ପକେଇ ବସି ଯାଇଛନ୍ତି। ମୁଁ ତାଙ୍କୁ ହଜାର ଥର କହିସାରିଲାଣି, ବାରମ୍ବାର ମନା ବି କରିସାରିଲିଣି ଯେ ସେ ଜାଗା ଆମ ଆୟତ୍ତରେ ନାହିଁ, କିନ୍ତୁ ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଗରୁ ତ ଖାଲି କଥା ହେଉଥିଲେ, ଏବେ ତ ଧମକ ଦେବା ଆରମ୍ଭ କରିସାରିଲେଣି।
କ'ଣ ଧମକ ଦଉଛନ୍ତି? ସେ ଜାଗା ତ ଆମର, ବିକିବା ନ ବିକିବା ସେ ନିଷ୍ପତ୍ତି ଆମେ ନେବୁ। ସିଏ ଆମକୁ ଧମକ ଦେବାକୁ କିଏ?
ପୂର୍ଣ୍ଣ, ଆରେ ଏ କଥାଟା ସିନା ତୁ କହୁଛୁ, କିନ୍ତୁ ଯେଉଁମାନେ ଗୁଣ୍ଡା ବଦମାସ ସେମାନଙ୍କର କ'ଣ ଅଛି?
ବାପା, ସେ କଥା ଠିକ୍, କିନ୍ତୁ ବାପା ସେ ଜାଗା ବିକିବା ନ ବିକିବା ତ ଆମ ହାତର କଥା ନୁହଁ ନା। ଏମିତିରେ ଆମେ ଚାହିଁଲେ ବି ସେ ଜାଗାକୁ ବିକିପାରିବାନି। ସିଏ ଯିଏ ବି ହୁଅନ୍ତୁ, ଗୁଣ୍ଡା ବଦମାସ ସିଏ ଯିଏ ହେଇଥାନ୍ତୁ, ସେମିତି କିଛି ହେବନି। ବାପା, ଆମେ ପୁରୀ ଲୋକ, ଆମେ ଏଇଠି ବଢ଼ିଛେ, ସେମାନେ ଆମର କ'ଣ କରିପାରିବେ? ସେମିତି କିଛି ହେବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତାମାନେ ତୁ କ'ଣ କହୁଛୁ ଆମେ ସେମାନଙ୍କ ସାଙ୍ଗେ ଲଢ଼ିବା? ପୂର୍ଣ୍ଣ, ଆମେ ସେମାନଙ୍କ ସହିତ ଲଢ଼େଇ କରିପାରିବାନି। ଆରେ ସେମାନେ ଗୁଣ୍ଡା ବଦମାସ, ସେମାନଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ, ସେମାନେ କିଛି ବି କରିଦେଇ ପାରନ୍ତି।
ବାପା, ସେମାନେ କିଛି ବି କରିପାରିବେନି। ଆପଣ ସେମାନଙ୍କ ବିଷୟରେ ଜମା ଚିନ୍ତା କରନ୍ତୁନି। ଜଗା ପରା ଆମ ସାଙ୍ଗରେ ଅଛି, ଆମର କିଛି ଅସୁବିଧା ହେବାକୁ ଦବନି।
ତୋ ମୁହଁରେ ସବୁବେଳେ ଏମିତି ହସ ଲାଗି ରହିଥାଉ। ଆଉ ଆଜି ମହାଶିବରାତ୍ରି ଭଳି ଦିନରେ ଭଗବାନ ଶିବଶଙ୍କର ତୋର ସବୁ ମନସ୍କାମନା ପୂରା କରନ୍ତୁ। ଏ କ'ଣ ଖୁସି, ଆଜି ତୁ ବ୍ରତ ରଖିଛୁ, ଫେଣି ବି ବ୍ରତ ରଖିଛି? ଯା ହଉ, ବହୁତ ଭଲ ହେଲା ତମେ ଦି ଜଣ ଯାକ ଆଜି ବ୍ରତ ରଖିଛ। ମହାଦେବଙ୍କ ପ୍ରତି ସେତିକି ଭକ୍ତି ଆଉ ବିଶ୍ୱାସ ଅଛି ବୋଲି ତ ଆଜି ଦି ଜଣ ଯାକ ବ୍ରତ ରଖିଛ ଆଉ ଉପାସ କରିଛ। ନହେଲେ ଆଜିକାଲିକା ପିଲା ଏସବୁକୁ ମାନୁଛନ୍ତି କୋଉଠି? ମାରେ, ତୁ ୟା ଭିତରେ ଫେଣିକି ବହୁତ ବୁଝିବାର କରିସାରିଲୁଣି।
ଆପଣ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ଅଜା।
ହଁ ବାବା, ଭଗବାନ ଭୋଳାନାଥ ତମର ଭୋଳାପଣକୁ ଦୂର କରନ୍ତୁ, ଭୁଲା ରୋଗ ତମର କଟିଯାଉ, ତମ ପୂର୍ବ କଥା ପୁଣି ଥରେ ତମର ମନେ ପଡ଼ିଯାଉ, ଆଉ ତମ ପରିବାରକୁ ତମେ ପୁଣି ଥରେ ଫେରିପା।
ଅଜା, ତାହେଲେ ଆମେ ବାହାରୁଛୁ। ଏ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠିକି ଭୋଗ କରିବାକୁ ଯାଉଛୁ।
ଠିକ୍ ଅଛି, ତମେ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ମୁଁ ଜାଣିଛି ମୋଟି, ଜାଣି ଶୁଣି ତୁ ସେ ଫେଣିକୁ ତୋ ପାଲରେ ପକେଇବାକୁ ଚେଷ୍ଟା କରୁଛୁ। ଠିକ ଅଛି, ତୁ ତୋ ଗେମ୍ ଖେଳ, ଆଉ ଦେଖ ମୁଁ ଏବେ କ'ଣ ଗେମ୍ ଖେଳୁଛି।
ଅଜା,
କ'ଣ ହେଲା?
ମୋତେ ବି ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ? କିନ୍ତୁ କ'ଣ ପାଇଁ?
ଆଜି ମହାଶିବରାତ୍ରି ନା, ମତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ ବୋଲି ମାନସିକ କରି ମୁଁ ଉପବାସ ରଖିଛି। ଆପଣ ମତେ ଆଶୀର୍ବାଦ କଲେ କରନ୍ତୁ।
ହଁ ହଁ, ଭଗବାନ ତୋର ବି ମନସ୍କାମନା ପୂରଣ କରନ୍ତୁ।
ଅଜା, ଫେଣି ଆଉ ଖୁସି ଭୋଗ କରିବା ପାଇଁ ବୋଧେ ମନ୍ଦିର ଯାଉଛନ୍ତି ନା?
ରିୟା ମୋର ବି ଝିଅ, ତା ବିଷୟରେ ଚିନ୍ତା କରିବା ମୋର ବି କର୍ତ୍ତବ୍ୟ।
ତମେ ରିୟା ବିଷୟରେ ଚିନ୍ତା କରୁଛ? ଆଉ ଗୋଟେ କଥା କହିଲ, ତମେ କିଛି ନ ଜଣେଇ ବୁଲିଯିବାର ପ୍ଲାନ୍ କାହିଁକି କଲ?
ଆମ ଝିଅକୁ କୁଆଡ଼େ ବାହାରକୁ ବୁଲେଇ ନେବା ପାଇଁ ମୋତେ ଭାବିବାକୁ ପଡ଼ିବ, ତମଠୁ ପରମିସନ ନେବାକୁ ପଡ଼ିବ।
ଗୋଟେ ଛୁଆକୁ ତା ବାପାର ଅଧିକାର ନିହାତି ଦରକାର, ଆଉ ରିୟାକୁ ତା ବାପା ଦରକାର।
ଠିକ ଅଛି ମାମା, ମୁଁ ରାଘବକୁ ଗୋଟେ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। କେବଳ ମୋ ଝିଅ ପାଇଁ ଆଉ ମୋ ପରିବାର ପାଇଁ ମୁଁ ରାଜି ଅଛି।
ପକ୍ଷୀ ଏବେ ପଞ୍ଜୁରୀ ଭିତରେ ରହି ପୋଷା ମାନିବାକୁ ରାଜି। ବଢ଼ିଆ ନିଷ୍ପତ୍ତି ନେଇଛ କୀର୍ତ୍ତି। ଏବେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ଖୁସି, ଏଇ ଯୋଉ ସବିତା ଖୁଡ଼ି କଣ ଏମିତି ଶିବରାତ୍ରି ପୂଜା କରି ଏମିତି ସ୍ୱାମୀ ପାଇଛନ୍ତି?
ଫେଣି, ଶିବରାତ୍ରିରେ ଉପବାସ ରଖାଯାଏ ନିଜ ମନରେ ଥିବା ଶ୍ରଦ୍ଧା ଆଉ ଭକ୍ତି ପାଇଁ। ନହେଲେ ଯଦି ଭୋଳାଶଙ୍କର ଏମିତି ସମସ୍ତଙ୍କର କଥା ଶୁଣନ୍ତେ ନା, ତାହେଲେ ଦୁନିଆରେ କାହାର ବି କିଛି ସମସ୍ୟା ରୁହନ୍ତାନି, ନା ତମର ନା ମୋର।
ହୁଁ, କଣ କହିଲ ତମେ? ନାଇଁ ମାନେ କଣ କହିଲ ତମେ, ମୁଁ ଠିକ ସେ ବୁଝିପାରିଲିନି।
କୋଉ ନୂଆ କଥା କି? ତମେ ପୁଅମାନେ କେବେ କାହା କଥା କଣ ବୁଝିପାର?
ଏଇ ସବିତା ଖୁଡ଼ିଙ୍କ କଥାରୁ ଆମ ଦି ଜଣଙ୍କ କଥା କୋଉଠୁ ଆସିଲା?
ବେଶୀ ନାଟକ କରନି ମ। ମୁଁ ତମକୁ ସକାଳେ ପଚାରିଲେ ତମେ କାହା ପାଇଁ ଉପବାସ ରଖିଛ, ତମେ ମତେ କହିଲ?
ମୁଁ ଏ ବ୍ରତ ରଖି ମନେ ମନେ ଭୋଳାନାଥଙ୍କ ପାଖରେ ମାନସିକ କରିଛି ଯେ ପ୍ରଭୁ, ମୋ ଜୀବନରେ ମୋତେ ଗୋଟେ ଏମିତି ଜୀବନସାଥୀ ମିଳୁ ଯିଏ ଠିକ୍ ତମ ଭଳି ହେଇଥିବ।
ଚୁପ୍ ରହିଲ କଣ ପାଇଁ କହୁନ?
ତମ ବି ତ ମୋତେ ଜଣେଇଲନି ନା ତମେ ଉପାସ କାହା ପାଇଁ କରିଛ।
ସବୁ କଥା ମୁହଁ ଖୋଲି କହି ହୁଏନି ଫେଣି। ମୁଁ ଏ ବ୍ରତ ଜଣେ ଭଲ ଜୀବନସାଥୀ ପାଇବା ପାଇଁ ରଖିଛି, ଯିଏ ଠିକ୍ ତମରି ଭଳିଆ ହେଇଥିବ।
ଲାଗୁଛି ଭଗବାନ ସୁଲୋଚନା ସାଙ୍ଗରେ ମୋ ବାହାଘର ଭାଙ୍ଗି ଦେଇ ବହୁତ ଭଲ କରିଛନ୍ତି। ନିଶ୍ଚୟ ସେ ମୋ ପାଇଁ ତମ ଭଳି କେହି ଭଲ ଜୀବନସାଥୀ ସାଇତି ରଖିଛନ୍ତି।
ଜୀବନସାଥୀ ଏମିତି ହେବା ଦରକାର ଯିଏ ମନ କଥା ବୁଝିପାରୁଥିବ, ନ କହିଲେ ବି ଓଠର ଭାଷା ପଢ଼ି ପାରୁଥିବ, ଯିଏ ସ୍ତ୍ରୀକୁ ସମ୍ମାନ ଦଉଥିବ, ସ୍ତ୍ରୀର ମର୍ଯ୍ୟାଦା ବୁଝିପାରୁଥିବ, ଆଉ ସ୍ତ୍ରୀକୁ ତା ନିଜ ଜୀବନଠୁ ବି ଅଧିକା ଭଲ ପାଉଥିବ। ସେ ସବୁ ଗୁଣ ତମ ପାଖରେ ଅଛି ଫେଣି, କିନ୍ତୁ।
ବାପା, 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 ଉଠିଲ କାହିଁକି? ବାପା, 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 ତମେ ମତେ ବି ଛାଡ଼ି ଯାଇପାରିବନି ବାପା। ଉଠ ବାପା, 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 ଉଠ ବାପା, ବାପା, ଉଠ, ଉଠ ବାପା, ଉଠିଲ କାହିଁକି ବାପା? ତମେ ମତେ ଛାଡ଼ିକି ଯାଇପାରିବନି ବାପା। ଉଠ ବାପା, ବାପା, ଉଠ ବାପା।
ମହାପାତ୍ର ପରିବାରର ଡ୍ରାଇଭର ଭାବେ ସାରା ଜୀବନ ସଚୋଟ ରହି କାମ କରିବାର ଢେର ପୁରସ୍କାର ପାଇଲି ମୁଁ ଆଜି। ଗହଣା ଚୋରିର ମିଛ ବଦନାମ ଦେଇ ଗାୟତ୍ରୀ ଦେବୀଙ୍କ କଥାରେ ତୁଷାର ମହାପାତ୍ର ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା। ଖାଲି ସେତିକି ନୁହେଁ, ସେମାନେ ମୋତେ ଜେଲ୍ ବି ପଠେଇଦେଲେ, ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୁଁ ନିର୍ଦ୍ଦୋଷ, ମୁଁ କାହାର କିଛି ବି ଗହଣା ଚୋରି କରିନି। ଏ ଅପମାନ ସହି ନପାରି ମୁଁ ଆଜି ଆତ୍ମହତ୍ୟା କରୁଛି। ନାଇଁ ତୁଷାର ମହାପାତ୍ର, ଗାୟତ୍ରୀ ଦେବୀ, ତମେମାନେ ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଇ ମୋ ବାପାଙ୍କ ଭଳି ଜଣେ ସଚ୍ଚୋଟ ମଣିଷକୁ।
ଖାଲି ବରମାଳା ପିନ୍ଧେଇଲେ କ'ଣ ବାହାଘର ହେଇଯାଏ?
ନାଇଁ ନା, ଆପଣ ଥାଉ ଥାଉ ଆମେ ବରମାଳା ପିନ୍ଧି କାହିଁ ବାହା ହବୁ? ଆପଣ ମନ୍ତ୍ର ପଢ଼ନ୍ତୁ ଆଉ ଆମ ବାହାଘର କରିଦିଅନ୍ତୁ ନନା।
ହଁ, ଆଜିକାଲି ତ ଏଇଭଳି ଲୋକ ବାହା ହେଉଛନ୍ତି। ଜଣେ ଆଉ ଜଣକୁ ମାଳା ପିନ୍ଧେଇଦେଲେ ବାହାଘର ହେଇଯାଉଛି। ଆଉ ଡେରି କାହିଁକି? ଜଣେ ଆଉ ଜଣକୁ ମାଳ ପିନ୍ଧାଅ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ
ଏଥର ସିନ୍ଦୁର ପିନ୍ଧାଅ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଏଥର ଦୁଇ ଜଣ ମିଶି ଠାକୁରଙ୍କ ପାଖରେ ଶପଥ କର, 7 ଜନ୍ମ ପର୍ଯ୍ୟନ୍ତ ଆମେ ଦୁଇ ଜଣ ପତି ପତ୍ନୀ ହୋଇ ଚଳିବୁ।
7 ଜନ୍ମ ପର୍ଯ୍ୟନ୍ତ ଆମେ ଦି ଜଣ ପତି ପତ୍ନୀ ହିସାବରେ ଚଳିବୁ ଆଉ ଉଭୟ ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଠିକଠାକ ଭାବରେ ପାଳନ କରିବୁ।
ଏଥର ବାହାଘର ସମ୍ପୂର୍ଣ୍ଣ ହେଲା। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସକୁଟୁମ୍ବେ ସୁଖିନୋ ଭବତୁ।
ତମେ ନିଜ ନିଜ ଭିତରେ କେବେ ବି ଝଗଡ଼ା ଲାଗିବନି। ତମ ଦି ଜଣଙ୍କୁ ଭୋଳାଶଙ୍କର ଖୁସିରେ ରଖନ୍ତୁ। ତମ ଦି ଜଣଙ୍କ ଯୋଡ଼ି ଭଲ ଜମିବ।
Thank you ମାଉସୀ, ଆପଣ ତ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ମିଶିକି ରୁହ ବୋଲି କହିଲେ। ଆପଣ ଯାହା କହିଲେ ତାହା କ'ଣ କେବେ ସତ ହବ? ସତରେ କ'ଣ ଆମେ ସବୁଦିନ ଏମିତି ମିଶିକି ରହିବୁ? ଦେଖିଲୁ ତ ଖୁସି, ତମେ ଯଦି ଏମିତି ମୋ ସହିତ ଲଢ଼େଇ କରିବ ତାହେଲେ ସମସ୍ତେ ଆମକୁ ଭୁଲ ବୁଝିବେ।
କ'ଣ ମୁଁ ତମ ସହିତ ଲଢ଼େଇ କରୁଥିଲି ନା ତମେ ମୋ ସହିତ ଲଢ଼େଇ କରୁଥିଲ? ମୁଁ ତ ତମକୁ ଦୀପଟା ଲଗେଇବାକୁ ଦେଲି, ତମେ ନେଲନି ବୋଲିକି ଏତେ ସବୁ ପାଲା। ଆଉ ଦେଖ ଫେଣି, ତମେ ମତେ ବୁଦୁ ବୋଲି ଭାବନି ହେଲା।
ଏବେ ଏବେ ସେ ମାଉସୀ କହିକି ଗଲେ ନା ଝଗଡ଼ା ନ କରିବା ପାଇଁ, ସେ ଯାଉ ଯାଉ ତମେ ପୁଣି ଆରମ୍ଭ ହେଇଗଲା।
ମୁଁ ତମ ସହିତ କଳି କରୁନଥିଲି, କହିଲି ନା ଦୀପ ପାଇଁ ଏତିକି ସବୁ ପାଲା ହେଲା ବୋଲି।
ଜାଣିଛ, ଏକା ସାଙ୍ଗରେ ବସି ଦୀପ ଜାଳିଲେ ଆମର ସବୁ ମନସ୍କାମନା ପୂରଣ ହେବ।
ହଉ ଠିକ୍ ଅଛି, ଚାଲ ଏବେ ଆମେ ଦୀପ ଜାଳିବା।
ମୁଁ ଭାବୁଛି ତମେ ଠିକ କହୁଥିଲ।
କୋଉ କଥା?
ଶୁଣିପାରିଲନି ସେମାନେ କ'ଣ କହୁଥିଲେ? ମୁଁ ଭାବୁଛି ଆମେ ଦି ଜଣ ଏକା ସହିତ ଦୀପ ଲଗେଇବାଟା ହିଁ ଠିକ ହବ।
ମୁଁ ନିର୍ଦ୍ଦୋଷ, ମୁଁ କାହାର କିଛି ବି ଗହଣା ଚୋରି କରିନି। ଅପମାନ ସହି ନ ପାରି ମୁଁ ଆଜି ଆତ୍ମହତ୍ୟା କରୁଛି।
ବହୁତ ବଡ଼ ଅନ୍ୟାୟ କରିଛନ୍ତି ସେମାନେ ତମ ପ୍ରତି ବାପା, ବହୁତ ବଡ଼ ଅନ୍ୟାୟ। ତମେ ଜାଣି ଖୁସି ହବ ବାପା, ତମେ ଜାଣି ଖୁସି ହବ। ତମ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ତମର ଏ କୁଳାଙ୍ଗାର ପୁଅ ଗୋଟି ଗୋଟି କରି ନଉଛି ବାପା, ଗୋଟି ଗୋଟି କରି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଏ ମହାପାତ୍ର ବଂଶକୁ ବର୍ବାଦ କରିଦେବି ବାପା, ବର୍ବାଦ। ତମେ ଦେଖିବ ବାପା, ତମେ ଦେଖିବ। ଏ ଆଲିସାନ ବଙ୍ଗଳା ଭିତରୁ ସେମାନଙ୍କୁ ଯଦି ମୁଁ ରାସ୍ତା କଡ଼କୁ ନ ନେଇ ଆସିପାରିଲି, ତାହେଲେ ମୁଁ କି ଶଙ୍କର ଦାସ ବାପା, କି ଶଙ୍କର ଦାସ? ଯୌବନରେ ମଣିଷ କରିଥିବା ଅନେକ ଭୁଲ ଭିତରୁ ତମେ ବି ହଉଛ ମୋର ଗୋଟେ ବହୁତ ବଡ଼ ଭୁଲ। ମୋ ପ୍ରାଣପ୍ରିୟା, ମୋ ପ୍ରଥମ ପତ୍ନୀ।
ଆଲିଆ, ନେ ମା, ଖାଇଦେ। ଶୁଣ, ସେ ବ୍ରତ ଫ୍ରତ ମୁଁ କିଛି ବି ଶୁଣିବିନି, ଚୁପଚାପ ଖା।
ତମେ ବି ନା ମାମା।
କଣ ତମେ ବି ନା? କଣ ତମେ ବି ନା? ଚାଲ ମୋ ସାଙ୍ଗରେ। ଦେଖ, ଆଇନାରେ କେତେବେଳେ ତୁ ତୋ ମୁହଁକୁ ଦେଖିଲୁଣି? ତୁ କଣ ଦେଖାଯାଉଛୁ? ତୁ କେତେ ଦୁର୍ବଳ ହେଇଗଲୁଣି, କେତେ ଝଡ଼ିଗଲୁଣି ତୁ। ନା, ମୁଁ ଆଉ କିଛି ବି ଶୁଣିବିନି, ଚୁପଚାପ ମୋ ସାଙ୍ଗରେ ଚାଲ, ଚାଲ ଚାଲ ମୋ ସାଙ୍ଗରେ ବସ ଏଠି। ଚୁପଚାପ ହେଇକି ଏସବୁ ଖା। ନେ।
ନାଇଁ ମାମା, ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେତେବେଳେ ପର୍ଯ୍ୟନ୍ତ ମୁଁ ଏ ବ୍ରତ ଭାଙ୍ଗି କିଛି ବି ଖାଇବିନି।
ବ୍ରତ ତୁ କାହା ପାଇଁ କରିଛୁ? କାହା ପାଇଁ? ତୁ ଯାହା ପାଇଁ ଏ ବ୍ରତ କରିଛୁ ସିଏ ଦୁନିଆରେ ଆଉ ନାହିଁ।
ତାଙ୍କରି ଆତ୍ମାର ଶାନ୍ତି ପାଇଁ ମୁଁ ଏ ବ୍ରତ କରୁଛି ମାମା। ବ୍ରତକୁ ଏମିତି ଅଧାରୁ ଭାଙ୍ଗିଦବା ଭଲ କଥା ନୁହଁ।
ଆରେ ମା, ଯିଏ ଗଲା ସିଏ ଗଲା, ସିଏ ଆଉ କେବେ ବି ଫେରିବନି। ସିଏ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଗଲା। କାହିଁକି ତା କଥା ଚିନ୍ତା କରୁଛୁ? ଭୁଲିଯା ତାକୁ।
ସେ କଥା ତ ଠିକ ମାମା, ହେଲେ ଯାହା ବି ହଉନା କାହିଁକି ମୁଁ ତାଙ୍କୁ ଭଲ ପାଉଥିଲି।
ହେ ଭଗବାନ, ସବୁ ଭୁଲ ମୋର, ସବୁ ଭୁଲ ମୋର। ତୁ ତାକୁ ଭଲ ପାଉନଥିଲୁ, ମୁଁ ତାକୁ ତୋ ପଛରେ ପକେଇ ଦେଇଥିଲି, ଆଉ ତାକୁ ଭଲ ପାଇବା ପାଇଁ ମୁଁ ତତେ ବାଧ୍ୟ କରିଥିଲି।
ଆଉ ଏତେ ବଡ ଘରର ବୋହୂ ହବା ପାଇଁ ମୁଁ ତତେ କହିଥିଲି ସ୍ୱପ୍ନ ଦେଖିବା ପାଇଁ। ଆଉ ଜାଣିଛୁ, ଆଜି ତୋ ଦୁଃଖର କାରଣ ବି ମୁଁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ ଆଲିଆ, କ୍ଷମା କରିଦେ। ଦେଖ ମା, ମୋ କଥା ମାନ। ଯାହା ସମ୍ଭବ ନୁହେଁ ସେ ଅସମ୍ଭବ ପଛରେ ତୁ ଆଉ ଧାଆନି। କରଣକୁ ଯଦି ଭଗବାନ ତୋ ଜୀବନରୁ ନେଇ ଯାଇଛନ୍ତି, ତାମାନେ ସେ ତୋ ପାଇଁ ନିହାତି କିଛି ଭଲ ଚିନ୍ତା କରିଥିବେ। ହୁଏତ ତୋ
ଖୁସି, ଦୀପରୁ ତ ସବୁ ଘିଅ ସରି ଆସିଲାଣି।
ହଁ ତ ଅସୁବିଧା କ'ଣ ହେଲା? ଆମ ପାଖରେ ଆହୁରି ଘିଅ ଅଛି ନା। ଫେଣି, ମୁଁ ତ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ଗଲା?
ଆରେ ମୁଁ କେମିତି କହିବି, ତମେ ଟିକେ ଦେଖ କୋଉଠି ରଖିଦେଇଥିବ। ଖୁସି, କିଛି ମନେ ପଡ଼ିଲା କୋଉଠି ରଖିଛ?
ନାଇଁ ଫେଣି, ମୋର ପୁରା ମନେ ଅଛି ମୁଁ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ ଏବେ ଏଇଠି ନାହିଁ। ମୁଁ ବୁଝିପାରୁନି କୁଆଡ଼େ ଗଲା।
ଦୀପରୁ ସବୁ ଘିଅ ସରି ଆସିଲାଣି ଖୁସି, ଆଉ ଟିକେ ଘିଅ ନ ଢାଳିଲେ ଦୀପ ଲିଭିଯିବ। ଜାଗର ଦୀପ ଉଠିବା ବେଳକୁ ଦୀପ ଜଳୁଥିବା ଦରକାର।
ଫେଣି, ମୁଁ ଭଲ ଭାବରେ ମନେ ପକେଇ ପାରୁଛି, ମୁଁ ଘିଅ ଏଇ ଥାଳିରେ ହିଁ ରଖିଥିଲି, କିନ୍ତୁ କୁଆଡ଼େ ରହିଗଲା କ'ଣ?
ଏବେ ତ ବାହାରେ ବି ସବୁ ଦୋକାନ ବନ୍ଦ ହେଇଯାଇଥିବ। କ'ଣ କରିବା, ଘିଅ କୋଉଠୁ ଆଣିବା?
କ'ଣ ହେଇଛି ଖୁସି? ଘିଅ ମିଳୁନି? ଠିକ୍ ସେ ମନେ ପକାଅ କୋଉଠି ରଖିଥିବ।
ଏଇ ଥାଳିରେ ହିଁ ତ ରଖିଥିଲି, ଆଉ ତ କୋଉଠି ବି ରଖିନି। ମୋର କାହିଁ ମନେ ପଡୁନି। ଥାଳିରେ ଥିଲା କିନ୍ତୁ କୁଆଡ଼େ ଗଲା କେଜାଣି।
ଖୁସି, ତମେ ବି ନା, ଏଥିରେ ବ୍ୟସ୍ତ ହବାରେ କ'ଣ ଅଛି? ମନ୍ଦିର ଭଣ୍ଡାର ଘରେ ଘିଅ ଥିବ, ଯାଇକି ନେଇ ଆସ। ଆରେ ତମେମାନେ ଭାବୁଛ କ'ଣ? ଜଲ୍ଦି ଯାଇ ଭଣ୍ଡାର ଘରୁ ଘିଅ ନେଇ ଆସ, ନହେଲେ ଦୀପ ପୁଣି ଲିଭିଯିବ ଯେ। ତମେମାନେ ତ ଭଲସେ ଜାଣିଛ, ମହାଦୀପ ଉଠିଲା ବେଳକୁ ଯଦି ଦୀପଟା ଲିଭିଯିବ ତାହେଲେ ଅଶୁଭ।
ଫେଣି, ତମେ ଗୋଟେ କାମ କର, ଏ ଦୀପ ପାଖରେ ଜଗିକି ଥାଅ, ମୁଁ ଭଣ୍ଡାର ଘରୁ ଘିଅ ଆଣିବା ବ୍ୟବସ୍ଥା କରୁଛି।
ଆରେ ଘିଅ ଆଣିବା ପାଇଁ ଭଣ୍ଡାର ଘରକୁ ତ ଖୁସି ବାହାରିଲାଣି, ଆଉ ଇଏ ଯଦି ସେଠିକି ଯିବ ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ ନାଇଁ, ପ୍ଲାନ୍ ଅନୁସାରେ ଘିଅ ଆଣିବା ପାଇଁ ଫେଣି ଯିବା ଦରକାର।
ରୁହ ଖୁସି।
ଫେଣି, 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 ତମେ ଏଇଠି ଅଛ କି? ଯଦି ଫେଣି ଭଣ୍ଡାର ଘର ଭିତରକୁ ଆସିଥାନ୍ତେ ତାହେଲେ ତ ସେ ଏଇଠି ହିଁ ଥାନ୍ତେ, କିନ୍ତୁ ଏଇଠି ବି କୋଉଠି ନାହାନ୍ତି ମାନେ।
ଏ ଭିତରେ ତ କେହି ବି ଦେଖାଯାଉନାହାନ୍ତି। କିନ୍ତୁ ରଜତ ବାବୁ କହିଲେ ସେ ସେ ଲୋକକୁ ଏଠିକି ପଠେଇ ଦେଇଛନ୍ତି। ତାହେଲେ କାହିଁ ସେ ଲୋକ? ମୁଁ କାହାକୁ କବାଟ ବନ୍ଦ କରି ଏ ଘରେ ନିଆଁ ଲଗେଇବି?
ଆରେ, ଏଇଟାକୁ ଏମିତି ତଳେ କିଏ ପକେଇ ଦେଇଛି? ଆରେ, ଘିଅ ଡବା ତ ଏଇଠି ଅଛି। ଫେଣି ଏଇଠିକି ଆସିକି ଘିଅ ନବା ବଦଳରେ କୁଆଡ଼େ ପଳେଇଲେ କେଜାଣି? ଆଉ ଏଇଠି ଏମିତି ପେଟ୍ରୋଲ କାହିଁ ବାସୁଛି? କୋଉଠି ଗୋଟେ ପେଟ୍ରୋଲ ଢଳି ଯାଇଛି ବୋଧେ।
5-6 ମିନିଟ୍ ତ ହେଇସାରିଲାଣି। ରଜତ ବାବୁଙ୍କ କହିବା ଅନୁସାରେ ଏତେବେଳକୁ ତ ସେ ଲୋକ ଏଠି ଆସି ପହଞ୍ଚି ସାରିବା କଥା।
ହେ ଭଗବାନ, ଏଟା ପୁଣି ତଳେ ପଡ଼ିଗଲା।
ଭିତରୁ ସାଉଣ୍ଡ ଶୁଣାଗଲା ମାନେ ଲାଗୁଛି ସେ ଲୋକ ଏ ଭିତରେ ଅଛି ବୋଧହୁଏ। ଅନ୍ଧାର ଯୋଗୁଁ ମୁଁ ତାକୁ ଠିକରେ ଦେଖିପାରିଲିନି। ସିଏ ଥାଉ ୟାରି ଭିତରେ, ମୋତେ ମୋ କାମ ସାରିଦେବାକୁ ପଡ଼ିବ।
ହେ ଭଗବାନ ଭୋଳା ଶଙ୍କର ପ୍ରଭୁ, ଆଜି ଯେମିତି ବି ହଉ ଆମ ପ୍ଲାନ୍ଟା ସକ୍ସେସ୍ କରିଦିଅ ପ୍ରଭୁ। ବୁଝିଲ ମାଉସୀ, ଭଗବାନ କରନ୍ତୁ ଆମ ପ୍ଲାନ୍ଟା ଯେମିତି ବି ହେଲେ ସକ୍ସେସ୍ ହେଇଯାଉ। ତାପରେ ତମେ ଦେଖିବ ସେ ମୋଟିକୁ ମୁଁ କେମିତି ଲାଇନକୁ ଆଣୁଛି।
ଆଉ ମାତ୍ର କିଛି ସମୟର ଅପେକ୍ଷା ରଜତ, ତାପରେ ଦେଖିବୁ କେମିତି ମଜା ହବ। ଆଜି ତ ସେ ଫେଣିକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟିବାକୁ ହିଁ ପଡ଼ିବ।
ମାଉସୀ, କ'ଣ ହେଲା ବା? ତମର ମଲ୍ଲି ଫୁଲିଆ ଚେହେରାଟା ଏମିତି ଝାଉଁଳି ପଇଲା କ'ଣ? କିଏ ଫୋନ କରିଛି? ଏ ମଉସାକୁ ବି ଏତିକି ବେଳେ ଫୋନ କରିବାର ଥିଲା। ଉଠା ଉଠା।
ଫୋନ ଆସିଲାଣି ଯେତେବେଳେ ଉଠେଇବାକୁ ତ ପଡ଼ିବ ନିଶ୍ଚୟ। ହ୍ୟାଲୋ।
ହଁ ହ୍ୟାଲୋ ସୁଷମା, ତମମାନେ ସବୁ କୋଉଠି ଅଛ? ଆରେ ମନ୍ଦିରରୁ ଫେରିବା ପାଇଁ ଆଉ କେତେ ସମୟ ଲାଗିବ?
ଏବେ ତ ମନ୍ଦିର ପରିକ୍ରମା ଚାଲିଛି, ତାପରେ ଆମେ ସମସ୍ତେ ଏଠୁ ବାହାରିଯିବୁ।
ଆରେ ଖୁସି ଆଉ ଫେଣି କୁଆଡ଼େ ଗଲେ? ମୁଁ ଖୁସି ମୋବାଇଲକୁ ଫୋନ କରୁଛି, ସେ କାହିଁ ରିସିଭ୍ କରୁନି? ଆରେ ସୁଷମା, ତମେ କିଛି କହୁନ କାହିଁକି? ଖୁସି ଆଉ ଫେଣି କୁଆଡ଼େ ଗଲେ? କ'ଣ କରୁଛନ୍ତି ସେମାନେ?
ସେମାନେ ଦି ଜଣ ତ ଏଇଠି ବସିକି ଦୀପ ଜାଳୁଥିଲେ, କୁଆଡ଼େ ଗଲେ କେଜାଣି? ସବୁ ଲୋକ ମନ୍ଦିରରୁ ବାହାରି ଗଲେଣି, ବୋଧେ ସେମାନେ ଦି ଜଣ ସାଙ୍ଗ ହେଇକି ବାହାରି ଯାଇଥିବେ।
ଠିକ ଅଛି, ଠିକ ଅଛି, ତମେ ଦି ଜଣ ସେଠୁ ଶୀଘ୍ର ଚାଲି ଆସ। ରାତି କେତେ ହେଲାଣି ଜାଣିପାରୁଛ ନା ନାଇଁ?
ହଁ ହଁ ହଁ। ରଜତ, ଚାଲ, ସେ ମୋଟି କହିବୁ ଶୀଘ୍ର ଘରକୁ ବାହାରିବାକୁ ପଡ଼ିବ, ଚାଲେ।
ଯାହା ହଉ ଦିଦି, ଏତେ ଦିନ ପରେ ତମକୁ କାମରୁ ଟିକେ ଛୁଟି ମିଳିଲା। ଏଇ କିଛି ଦିନ ହବ ଗୋଟାଏ ପରେ ଗୋଟେ ଅନେକ ଗୁଡ଼େ ଟେନସନ୍ ତମ ଉପରେ ଆସୁଥିଲା। ତମେ ଭାଇଙ୍କ ସାଙ୍ଗରେ ଟିକେ ବାହାରୁ ବୁଲି ଆସିଲେ ତମ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ମୁଁ ଜାଣେ ଦିଦି, ତମେ ଏତେ ଚୁପଚାପ କାହିଁକି? ତମକୁ ଲାଗୁଛି ନା ତମେ ରାଘବ ଭାଇଙ୍କୁ ଏତେ ବଡ଼ ଚାନ୍ସ ଦେଇକି ଭୁଲ କରିଛ ନା ଠିକ୍ କରିଛ? ଯଦି ତମେ ମତେ ପଚାରିବ ତାହେଲେ ମୁଁ କହିବି ଯେ ତମେ ଯାହା କରିଛ ଠିକ୍ କରିଛ। ମଣିଷକୁ ଖରାପରୁ ଭଲ ହେବା ପାଇଁ ଗୋଟେ ସୁଯୋଗ ଦେବା ତ ନିହାତି ଦରକାର। କ'ଣ ହେଇଛି ଦିଦି, ତମେ କିଛି କହୁନ କାହିଁକି? ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ କଥା ତମେ ମନ ଭିତରେ ଭାବି ଚାଲିଛ ଆଉ ତାରି ଭିତରେ ହିଁ ବୁଡ଼ି ଯାଇଛ।
ସେମିତି କିଛି ବି ନୁହେଁ ଆଲିଆ। କ'ଣ କରିବି, ଆଲିଆକୁ ପ୍ଲାନ୍ ବାବଦରେ କହିଦେବି?
ଦିଦି, କିଛି କହିଲନି ଯେ?
କହିଲି ତ, ସେମିତି କିଛି ବି ନାହିଁ।
କିଛି କଥା ତ ନିଶ୍ଚୟ ଅଛି ଦିଦି, ଯାହା ତମେ କହିବାକୁ ଚାହୁଁଛ ହେଲେ କହିପାରୁନ। ତମର କ'ଣ ମୋ ଉପରେ ଭରସା ନାହିଁ ଦିଦି? ମନର କଥା ଆଉ ଜଣେ ବିଶ୍ୱସ୍ତ ଲୋକ ଆଗରେ କହିଦେଲେ ମନ ହାଲକା ହେଇଯାଏ। କୁହ ଦିଦି, କ'ଣ ହେଇଛି? ଦେଖ ଦିଦି, ତମକୁ ଆମ ଫ୍ରେଣ୍ଡସିପ୍ର ରାଣ।
ଠିକ ଅଛି, କିନ୍ତୁ ତୁ ଏ କଥା ଆଉ କାହା ଆଗରେ ବି କହିବୁନି। ତତେ ଲାଗୁଛି ନା କି ମୁଁ ରାଘବକୁ ଗୋଟେ ଚାନ୍ସ ଦେଇକି ଠିକ୍ କରିଛି ବୋଲି? ଏକଦମ ଠିକ୍ କଥା। ମୁଁ ରାଘବକୁ ଗୋଟେ ଚାନ୍ସ ଦେଇଛି ଆମ ରିଲେସନସିପକୁ ରିବର୍ନ କରିବା ପାଇଁ ନୁହେଁ, ବରଂ ତାଙ୍କ ମନରେ କ'ଣ ଚାଲିଛି ସେସବୁକୁ ଟେଷ୍ଟ କରିବା ପାଇଁ। ମୁଁ ତାଙ୍କ ସାଙ୍ଗରେ ଏ ଟୁର୍ରେ ଯିବା ପାଇଁ ରାଜି ହେଇଛି, ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସେ ଚାହୁଁଛନ୍ତି କ'ଣ। ସେଥିପାଇଁ ମୁଁ ବହୁତ ସୁନ୍ଦର ପ୍ଲାନ୍ ମଧ୍ୟ କରିସାରିଛି।
ପ୍ଲାନ୍?
ହଁ।
ମୋର ତମ ଉପରେ ପୁରା ଭରସା ଅଛି ଦିଦି।
ରାଘବ, ମୁଁ ତୋତେ କେତେ ଥର ମନା କରିଛି, ଏଠି କାନ୍ଥ ବାଡ଼ର ବି କାନ ଅଛି। ତୋର ଯଦି କଥା ହେବାର ଅଛି ଘରେ ନୁହଁ, ବାହାରେ ଯାଇ କଥା ହ। ସେଟା ପୁଣି ସାବଧାନରେ। ଆଜି ମୋ ଜାଗାରେ ଯଦି ଆଉ କିଏ ତୋ କଥା ଶୁଣିଦେଇଥାନ୍ତା ତାହେଲେ?
ଶଙ୍କର ଅଙ୍କଲ, ଆପଣଙ୍କ ଭଳିଆ ଶୈତାନ ମସ୍ତିଷ୍କ ଏ ଘରେ ଆଉ କାହାର ଅଛି କହିଲେ? ତେଣୁ ଜମା ଚିନ୍ତା କରନ୍ତୁନି, ସେମିତି କିଛି ବି ହବନି।
ଦେଖ ରାଘବ, ତୋର ଏଇ ଯୋଉ ଅବହେଳା ସ୍ୱଭାବ ନୁହଁ, ଆମ ଦି ଜଣଙ୍କୁ ବୁଡ଼େଇକି ମାରିବ।
ଶଙ୍କର ଅଙ୍କଲ, ମୁଁ କହିଲି ନା ସେମିତି କିଛି ବି ହବନି। ଏବେ କୁହନ୍ତୁ, ମୋ ପାଖରେ କିଛି କାମ ଥିଲା ନା ବାହାରେ ଛିଡ଼ା ହେଇ ମୋର ଗୋଇନ୍ଦାଗିରି କରୁଥିଲେ?
ନାଇଁ, ତୋ ସହିତ କିଛି କଥା ଥିଲା।
ତ କୁହନ୍ତୁ।
ଦେଖ ରାଘବ, ଯୋଉ ଟାର୍ଗେଟରେ ତୁ ଏଠୁ କୀର୍ତ୍ତିକୁ ନେଇକି ଯାଉଛୁ, ଏଇଟା ପିଲା ଖେଳ ନୁହଁ। ଯଦି ଟିକେ ବି ଗଡ଼ବଡ଼ ହେଇଯିବ ନା, ତାହେଲେ ଆମେ ଫସିଯିବାର ପୁରା ଚାନ୍ସ ଅଛି। ସେଇଥିପାଇଁ ମୁଁ ତୋତେ କହୁଛି।
ଫେଣି, ତମକୁ ମୁଁ କୋଉ ଭାଷାରେ ଧନ୍ୟବାଦ ଦେବି ମୁଁ ସେ କଥା କିଛି ବୁଝିପାରୁନି। ତମେ ଆଜି ମୋ ଖୁସିକି ବଞ୍ଚେଇ ଦେଲ ଫେଣି।
ହଁ ଫେଣି,
ଆଜି ତମେ ନଥିଲେ ମୋ ଖୁସି ଆଜି ଜିଅନ୍ତା ଫେରି ନଥାନ୍ତା। କୋଉ ଜନ୍ମରେ ଆମର କେତେ ପୁଣ୍ୟ କରିଥିଲୁ, ଏ ଜନ୍ମରେ ତମେ ଆମକୁ ମିଳିଛ।
ଦେଖୁଛୁ ତ ରଜତ, ମନରେ ସାହସ ଥିଲେ ସବୁ କିଛି ହେଇପାରେ। ଫେଣି ଜାଗାରେ ଯଦି ଏବେ ତୁ ଥାନ୍ତୁ ତାହେଲେ କେତେ ବାହା ବାହା ନେଇଥାନ୍ତୁ। ଏଠୁ ଘରକୁ ଗଲା ପରେ ବୁଢ଼ା ଆଗରେ ସିଧା ତୋର ବାହାଘର ପ୍ରସ୍ତାବ ପକେଇଥାନ୍ତି।
ମାଉସୀ, ଫେଣିଟା ପାଗଳ, ତମେ ଜାଣିନ କି ତାକୁ? ତା ମେମୋରି ଲସ୍ ହେଇଯାଇଛି, ସେ କିଛି ବି ଜାଣିପାରୁନି। ସେମିତି ନ ହେଇଥିଲେ କିଏ କେବେ ନିଜ ଜୀବନକୁ ବାଜି ଲଗେଇ ପର ପାଇଁ ନିଆଁକୁ ଡେଇଁଲାଣି? ତା ଛଡ଼ା ମୁଁ ବଞ୍ଚିଥିଲେ ସିନା ଏ ଟଙ୍କା ନେଇ ଜୀବନରେ ଭୋଗ କରିବି। ଆଉ ଯଦି ମୋ ଜୀବନଟା ଏଠି ସ୍ୱାହା ହେଇଯିବ, ଏ ଟଙ୍କା ନେଇ ମୁଁ କ'ଣ କରିବି?
ମାମା, ଆମେ ପାପାଙ୍କ ସାଙ୍ଗରେ ବୁଲିବାକୁ ଯିବା, ବହୁତ ମଜା ହବ ସେଠି। ଆଇସ୍କ୍ରିମ ଖାଇବି, ୱାଟର ପାର୍କ ବୁଲିବି, କେତେ କଣ ମଜା କରିବି। ରୁମରେ ମୁଁ ବସିକି ବୋଟିଂ କରିବି। ମାମା, ମୁଁ ଯଦି ବୋଟିଂ କଲା ବେଳେ ବୁଡ଼ିଯାଏ ତାହେଲେ?
ରିୟାର କଣ ହେଇଛି? ଆଗେ କୁହନ୍ତୁ, ଆପଣ କିଏ କହୁଛନ୍ତି?
ମାମା, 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 ମୋତେ ନେଇଯାଅ, ନେଇଯାଅ।
ରିୟା, ହ୍ୟାଲୋ, କଣ ହେଇଛି ମାମା ତୋର? ତୁ ଏତେ ଜୋର ପାଟି କାହିଁ କରୁଛୁ? ହ୍ୟାଲୋ ରିୟା, ହ୍ୟାଲୋ।
ତୋ ଝିଅ ଏବେ ଆମ କବ୍ଜାରେ। ଝିଅକୁ ବଞ୍ଚେଇବାର ଅଛି ତ ମୁଁ ଯାହା ତତେ କହୁଛି, ତୁ ଏବେ ଚୁପଚାପ ସେଇଆ କର।
ମୁଁ ପଚାରୁଛି କିଏ ଆପଣ? କୋଉଠି ରଖିଛନ୍ତି ମୋ ଝିଅକୁ?
ହେଲା ମାମା, ମତେ ଏମିତି କାଇଁ ଦେଖୁଛ? ମୁଁ ତତେ ବୋଟିଂ କଲା ବେଳେ ବୁଡ଼ିଯାଏ ତାହେଲେ କଣ ହବ ମାମା?
ଇଏ ମହାପ୍ରଭୁ ନୁହେଁ ମା, ଇଏ ଗୋଟିଏ କାଠ, ୟା ଦେହରେ ଜୀବନ ନାହିଁ, ଇଏ ନିର୍ଜୀବ, ୟାକୁ ଦର୍ଶନ କରି କିଛି ଲାଭ ନାହିଁ।
ସେଦିନ ବି ମୁଁ ଦେଖିଛି ସେ ସ୍ତ୍ରୀ ଲୋକ ତମକୁ କେତେ ଗାଳି ଦଉଥିଲା, କିନ୍ତୁ ଖୁସି ମୋତେ କହିଲେ ସେ ଗାଳି ନୁହଁ, ସେ ଭକ୍ତର ଗୋଟେ ଅଭିମାନ। କିନ୍ତୁ ମୁଁ ଏ ମାନ ଅଭିମାନ କିଛି ବି ଜାଣିନି ପ୍ରଭୁ। ତମେ ବାସ୍ ମୋ ଖୁସିକୁ ଭଲ କରିଦିଅ ପ୍ରଭୁ, ବାସ୍ ମତେ ସେତିକି ଦରକାର। ସିଏ ତମର ବହୁତ ବଡ଼ ଭକ୍ତ, ସାରା ଜୀବନ ମୁଁ ବି ତମର ବହୁତ ଗୁଣଗାନ କରିବି ପ୍ରଭୁ। ତମେ କେବଳ ମୋ ଖୁସିକୁ ବଞ୍ଚେଇ ଦିଅ, ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ।
ଯାଅ, ପରିବାର ଲୋକଙ୍କୁ ଜଣେଇ ଦିଅ ଏବେ ପେସେଣ୍ଟ ବିପଦମୁକ୍ତ।
Yes madam. ଆପଣମାନେ ବହୁତ ଭାଗ୍ୟବାନ, ପେସେଣ୍ଟର ସେନ୍ସ ଫେରି ଆସିଛି।
ମୋ ଖୁସିର ସେନ୍ସ ଫେରି ଆସିଛି।
ମୋ ଖୁସିର ସେନ୍ସ ପଳେଇ ଆସିଛି। ମୋ ଖୁସିର ସେନ୍ସ ପଳେଇ ଆସିଛି। ହେ ପ୍ରଭୁ,
ହେ ଭଗବାନ, ହେ ଭଗବାନ।
ସତରେ ତମେ ବହୁତ ମହାନ ଠାକୁରେ, ତମେ ବହୁତ ବଡ଼ ଦିଅ।
ତମ ଭଳି ଦିଅଁ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଠାକୁର, ବହୁତ ବହୁତ ଧନ୍ୟବାଦ। ଖୁସି ଠିକ କହୁଥିଲେ, ସତରେ ତମେ ସବୁ କିଛି ଠିକ କରିଦିଅ ଠାକୁରେ।
ରାଘବ, ଶାସ୍ତ୍ର କହିଛି ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ଆଉ ଏକଥା ବି କହିଛି, ରୋଗ ଆଉ ଶତ୍ରୁକୁ ମୂଳୁ ପୋଛି ଦେବା ଦରକାର, ନହେଲେ ଆରେ ବେଶୀ ବ୍ୟଥା ହବ।
ଅଙ୍କଲ,
ଆରେ ହୁଳୁ ମାଇଲେ ଯିବ ସରି, ଦେବଙ୍କ ଛାତିରେ ଟିମ୍ପା କଳି।
ସେ କଥା ଠିକ ଯେ ଅଙ୍କଲ, ଟର୍ଚର, କିଡନାପ ଏସବୁ ଠିକ ଅଛି, କିନ୍ତୁ ମର୍ଡର?
ଆରେ ରାଘବ, ମଣିଷ ମାରି ହାତ ଗନ୍ଧିଆ କରିବା ପାଇଁ କିଏ ଚାହେଁ କହିଲୁ? ଆରେ ମୁଁ ତ ଚାହୁଁଥିଲି କୀର୍ତ୍ତି ଆମ ରାସ୍ତାରୁ ଭଲରେ ଭଲରେ କଟିଯାଉ, ହେଲେ ସେ ତ ଆମ କଥା ଶୁଣୁନି। ଏଣିକି କୀର୍ତ୍ତି ଯଦି ସବୁବେଳେ ଅଫିସ ଆସେ ତାହେଲେ ଆମେ ଦି ଜଣ ପୁରାପୁରି ଫସିଯିବା। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ଆମର ସବୁ କାମ ବେକାର ହେଇଯିବ। ଦରକାର ପଡ଼ିଲେ ଆମ ଦୁଇ ଜଣଙ୍କୁ ଜେଲ୍ ବି ହେଇପାରେ। ଜେଲ୍। ଶୁଣ ରାଘବ, ଏତେ ସବୁ ଅଳିଆକୁ ନ ଯିବାକୁ ହେଲେ ରାସ୍ତାରୁ କଣ୍ଟାକୁ ହଟେଇବାକୁ ପଡ଼େ। ଆଉ କ'ଣ ଭାବୁଛୁ ରାଘବ? ଆରେ ମୁଁ ତ ଜାଣିଛି କୀର୍ତ୍ତି ପାଇଁ ତୋ ମନରେ ଟିକେ ବି ଫିଲିଙ୍ଗସ୍ ନାହିଁ। ଠିକ ଅଛି।
କେତେ ବଡ଼ ଗୋଟେ ଅଘଟଣ ଆଜି ଘଟିବାକୁ ଯାଉଥିଲା। ଫେଣି ଯଦି ଠିକ ସମୟରେ ଖୁସିକି ବଞ୍ଚେଇ ନଥାନ୍ତା, ତାହେଲେ ଆଜି ତ ଖୁସି ନିଆଁରେ ପୋଡ଼ି ହେଇ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା, ଶେଷ ହେଇଯାଇଥାନ୍ତା ସବୁଦିନ ପାଇଁ। ନାଇଁ ନାଇଁ ନାଇଁ, ଲାଗୁଛି କୋଉଠି ନା କୋଉଠି ହୁଏତ ମୁଁ ଖୁସିର ଯତ୍ନ ଠିକରେ ନେଇପାରୁନି। ଖୁସିକି ଖୁସିରେ ରଖିବି ବୋଲି ମୁଁ ଶୁଭକୁ ଯୋଉ କଥା ଦେଇଥିଲି, ହୁଏତ ମୁଁ ସେଇ କଥା ମୋର ରଖିପାରୁନି ମୋ କଥା। ଶୁଭ, ଶୁଭ, ତୁ?
କଣ କରୁଛ ବାପା ତମେ? ମୋର ଗୋଟିଏ ବୋଲି ଝିଅକୁ ମୁଁ ତମ ଦାୟିତ୍ୱରେ ଛାଡ଼ି ଦେଇ ଯାଇଥିଲି, କଣ ଏଇଆ ଦେଖିବା ପାଇଁ? ତମେ ତାର ଏତିକି ଟିକେ ବି ଖିଆଲ ରଖିପାରିଲନି?
ନାଇଁ ନାଇଁ ମା, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ ମା। ମୁଁ ତ ଫେଣିକି ତା ସାଙ୍ଗରେ ପଠେଇଥିଲି। ଆରେ ଫେଣି ତ ତା ପାଖରେ ତାର ସୁରକ୍ଷା କବଚ ହେଇ ତା ପାଖେ ପାଖେ ରହିଥିଲା। ଆଉ ଆଜି ଯାହା ସବୁ ଘଟିଗଲା, ସେସବୁ ଗୋଟେ ଦୁର୍ଘଟଣା ଲୋ ମା, ଗୋଟେ ଦୁର୍ଘଟଣା।
ଆଚ୍ଛା ଠିକ ଅଛି, ମୁଁ ମାନି ନଉଛି ସବୁ କିଛି ଦୁର୍ଘଟଣା, କିନ୍ତୁ ଏବେ ତମେ ତାକୁ ହସ୍ପିଟାଲରେ ଗୋଟେ ଅନାଥିନୀ ଭଳିଆ ପକେଇ ଦେଇକି ଚାଲି ଆସିଲ ନା?
ନାଇଁ ନାଇଁ ମା, ତୁ ଭୁଲ ବୁଝୁଛୁ। ଆରେ ତୋ ଭାଇ ପୂର୍ଣ୍ଣ ପରା ତା ପାଖରେ ଅଛି, ଫେଣି ବି ତା ପାଖରେ ଅଛି।
କିନ୍ତୁ ତମେ ତ ନାହଁ ନା।
ଶ୍ୱଶୁର ମୋ ଖୁସିକୁ ତମରି ହାତରେ ଛାଡ଼ି ଦେଇକି ଯାଇଥିଲେ। ତାର ସବୁ ଦାୟିତ୍ୱକୁ ସେ ତମରି ହାତରେ ଦେଇଥିଲେ। ତମେ ତ ତାର ପର ନୁହେଁ ନା। ତମେ ଭୁଲ ନୁହେଁ ବାପା, ହୁଏତ ମୁଁ ହିଁ ଭୁଲ। ମୁଁ ମୋ ଖୁସିକୁ ମୋ ସାଙ୍ଗରେ ନେଇ ଚାଲିଯିବାଟା ଠିକ ଥିଲା।
ଶୁଭ,
ଏଇ ଶୁଭ ତମ ପାଇଁ ସେଦିନ ବୋଝ ପାଲଟି ଯାଇଥିଲା, ଆଉ ଆଜି ଠିକ ସେମିତି ମୋ ଝିଅ ବି ତମ ପାଇଁ ବୋଝ ପାଲଟି ଯାଇଛି।
ନାଇଁ ମା, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର। ଖୁସି ମୋ ପାଇଁ ବୋଝ ନୁହେଁ।
ମୁଁ ସବୁ ବୁଝି ସାରିଛି ବାପା। ମୋ ଉପରେ ଥିବା ରାଗକୁ ତମେ ଆଜି ମୋ ଝିଅ ଉପରେ ସୁଝଉଛ। ମୁଁ ତମକୁ ନ ଜଣେଇ ଆଉ କାହା ହାତ ଧରି ଘର ଛାଡି ଚାଲି ଯାଇଥିଲି ନା, ଆଉ ସେଇଥିପାଇଁ ମୋ ଝିଅ ସହିତ ତମେ ଆଜି ଏମିତି କରୁଛ। ତମେ ସ୍ୱାର୍ଥପର ବାପା, ତମେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ଆରେ ମା, ତୁ ମତେ କାହିଁକି ଭୁଲ ବୁଝୁଛୁ? କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ ଦୋଷ ଗୋଟେ ଲଦି ଦଉଛୁ? ଆରେ ମା,
ଶୁଭ,
ମୋ ଝିଅ ବି ତମ ପାଇଁ ବୋଝ ପାଲଟି ଯାଇଛି।
ଶୁଭ,
ମୋ ଉପରେ ଥିବା ରାଗକୁ ମୋ ଝିଅ ଉପରେ ସୁଝଉଛ। ତମେ ତାର ଏତିକି ଟିକେ ବି ଖିଆଲ ରଖିପାରିଲନି। ଏବେ ତମେ ତାକୁ ହସ୍ପିଟାଲରେ ଗୋଟେ ଅନାଥ ଭଳିଆ ପକେଇ ଦେଇକି ଚାଲି ଆସିଲ। ତମେ ସ୍ୱାର୍ଥପର, ସ୍ୱାର୍ଥପର।
ଏଇ ଚାय ମ୍ୟାଡ଼ାମ, ଆପଣଙ୍କ ପାଇଁ ଗରମ ଚା।
ତମେ କୋଉ ଦିନ ଠାରୁ ଚାପୁଲୁସି କରିବା ଆରମ୍ଭ କଲଣି? ତମେ କାହିଁକି ଚା ନେଇକି ଆସିଲ?
ଆରେ ମୁଁ ମୋ ପତ୍ନୀଙ୍କୁ ବହୁତ ଭଲ ପାଏ, ସେଥିପାଇଁ ନିଜ ହାତରେ ଗୋଟେ ମସ୍ତ ଚା ବନେଇକି ତମ ପାଇଁ ନେଇକି ଆସିଛି। ଶୁଣ, ପତ୍ନୀକୁ ଖୁସି କରେଇବା ପତିର ଜନ୍ମଗତ ଅଧିକାର। ହଁ,
ବେଶୀ ୟଙ୍ଗ ଦେଖେଇବା ଦରକାର ନାହିଁ।
କାଇଁ ମୁଁ କଣ ବୁଢା ହେଇଗଲି ନା କଣ? ଆରେ ମ୍ୟାଡାମ, ତମେ ଖାଲି ହଁ କରିଦିଅ, ଆମେ କାଲି ବାହାରି ଯିବା ହନିମୁନରେ। କଣ ହେଲା ସୋମା, ଉଠି ଠିଆ ହେଇଗଲ ଯେ?
ମୁଁ ଜାଣେ ତୁଷାର, ତମେ ମୋତେ ଖୁସି କରିବା ପାଇଁ, ହସେଇବା ପାଇଁ ବହୁତ ଚେଷ୍ଟା କରୁଛ।
ଏଇ ତ ଜୀବନ ସୋମା। ଏ ବୁଢ଼ା ବୟସରେ ଜଣେ ଅନ୍ୟ ଜଣଙ୍କର ସାହାରା ହେଇ ତାକୁ ହସେଇବା, ମନେଇବା, ଖୁସି କରିବା, ତା ନହେଲେ ଆମେ ଆଉ ଜୀବନରେ କେତେ ଦିନ ବଞ୍ଚିବା କିଏ ଜାଣେ। କୋଉଦିନ ଜୀବନଟା ଠକ୍ କିନା ଚାଲିଯିବ। ଦେଖିଲନି ତମେ ଆମ କରଣ କେମିତି ଯୁବା ଅବସ୍ଥାରେ ଆମକୁ ଛାଡ଼ି ଚାଲିଗଲା। ତ ଏ ବୟସର ଆଉ ଭରସା କଣ? ସୋମା, ଚାଟା ପିଇଦିଅ, ଏତେ କଷ୍ଟରେ ବନେଇକି ଆଣିଛି, ଥଣ୍ଡା ହେଇଯିବ।
ଚାଟା ନେଇକି ଆସିଲ ମୋ ପାଇଁ ଯେ, ହେଲେ ତମ ପାଇଁ ଆଣିନ, ମୁଁ ଏକୁଟିଆ କେମିତି ପିଇବି?
ଓ, ମୁଁ ନେଇକି ଆସୁଛି।
ଆରେ ରୁହ, ବସ।
ଏ ବୁଢ଼ା ବୟସରେ କି କି ଦିନ ମୋତେ ଦେଖିବାକୁ ପଡୁଛି। କେତେବେଳେ ଗୋଟେ ସ୍ତ୍ରୀର ଷ୍ଟ୍ରଙ୍ଗ ହଜବେଣ୍ଡ, ତ କେତେବେଳେ ଅସହାୟ ବୁଢ଼ୀ ମାର ପୁଅ, ତ ଆଉ କେତେବେଳେ ଝିଅର ବାପା ଭୂମିକାରେ ଅଭିନୟ କରୁ କରୁ ମୁଁ ବି ତ ଗୋଟେ ମଣିଷ, ମୋ ଶରୀର ବି ତ ରକ୍ତ ମାଂସରେ ଗଢ଼ା, ମୋର ବି ଇମୋସନ ଅଛି, ମୋର ବି ସେଣ୍ଟିମେଣ୍ଟ ଅଛି। ପୁଅ ଚାଲିଯିବା ଦୁଃଖରେ ମୋତେ ବି କାନ୍ଦିବାକୁ ଇଚ୍ଛା ହେଉଛି, ହେଲେ ଏସବୁ ଯେମିତି ମୁଁ ପୁରାପୁରି ଭୁଲିଗଲିଣି। ଚାହିଁଲେ ବି ମୋର ନିଜ ଦୁଃଖକୁ କାହା ଆଗରେ କହିପାରୁନି, କାହିଁକି ନା ମୋତେ ହିଁ ସମସ୍ତଙ୍କୁ ସମ୍ଭାଳିବାକୁ ପଡୁଛି। ଆରେ ସୋମା ଡାଲି, ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ତମର ମିଠା ମିଠା କଥା ନ ଶୁଣିଲେ ଅଫିସରେ କ'ଣ ମୋର ଦିନଟା ଭଲରେ କଟିବ? ଆସ। ଆରେ ଏମିତି ଅନେଇଛ କ'ଣ? ଦେଖ, ମୁଁ ତ ଅଫିସ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି, ବାସ୍ ଖାଲି ତମକୁ ଅପେକ୍ଷା କରିଥିଲି। ଏବେ ତମେ ଆସିଗଲଣି, ମୁଁ ଚାଲିଲି, ବାଏ।
ରୁହ,
ଆରେ ଫେଣି, ତୁ ତ ହଉଛୁ ଅସଲ ହିରୋ। ତୋରି ପାଇଁ ପରା ଖୁସି ଆଜି ନୂଆ ଜୀବନ ପାଇଛି। ଆଉ ତାକୁ ହସ୍ପିଟାଲରୁ ଡିସଚାର୍ଜ କରିବା ମୋର କ'ଣ ଆବଶ୍ୟକ ଅଛି?
ତାପରେ ବି ମାମୁଁ, ଆପଣ ଏଠିକି ଆସିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଏକା ଖୁସିଙ୍କୁ ନେଇକି ଏଇଠି ସମ୍ଭାଳିଲା ବେଳକୁ।
ଆରେ ମୁଁ ଭଲରେ ଜାଣିଛି ତୋଠୁ ଅଧିକା କେହି ଖୁସିର ଯତ୍ନ ନେଇପାରିବେନି। ତୁ ଗୋଟେ କାମ କର, ଡାକ୍ତରଖାନାରେ ଯେଉଁଠି ସାଇନ୍ କରିବାକୁ ପଡ଼ୁଛି ସେଇଠି ସାଇନ୍ କରିଦେ, ଖୁସିକି ନେଇକି ଘରକୁ ପଳେଇ ଆସ। ହଁ, ଯଦି ଦରକାର ପଡ଼ିବ ମୋତେ ଫୋନ୍ କରିବୁ, ହେଲା? ରଖୁଛି।
ଦେଖିଲ ତ ଫେଣି, ୟା ଭିତରେ ମାମୁଙ୍କର ତମ ଉପରେ କେତେ ଭରସା ଆସି ସାରିଲାଣି। ଏଥର ନା ମୋର ସବୁ ଦାୟିତ୍ୱ ତମକୁ ହିଁ ନେବାକୁ ପଡ଼ିବ, ମାନେ ହସ୍ପିଟାଲରୁ ଘରକୁ ନେବା ପର୍ଯ୍ୟନ୍ତ।
ମୁଁ ତ ଭାବିଲି ସାରା ଜୀବନ ପର୍ଯ୍ୟନ୍ତ।
କ'ଣ ଭାବୁଛ?
ଚାଲ।
କୁଆଡ଼େ?
ଆରେ ରିସେପସନରେ ତମର ସବୁ ଫର୍ମାଲିଟିଜ ପୁରା କରି ଡିସଚାର୍ଜ ଅର୍ଡର ନେବାର ଅଛି ନା।
ଓ, ମୁଁ ତ ଆଉ କିଛି ଭାବିଲି।
ମୁଁ ଜାଣିପାରେ କି ତମ ମୁହଁ କାହିଁକି ଶୁଖିଯାଇଛି? ମୁଁ ଜାଣିଛି ତମେ ପ୍ରକୃତରେ ଖୁସି ନାହଁ, ଖୁସିରେ ରହିବାର ଅଭିନୟ କରୁଛ। ତମ ସାଙ୍ଗରେ ରହିବାର ଆଜିକି 30 ବର୍ଷ ହେଇଗଲା, ତମକୁ ଚିହ୍ନିବାକୁ କ'ଣ ଆଉ ବାକି ଅଛି? ତମେ କ'ଣ ଭାବୁଛ ତମେ ମୋ ପାଖରୁ ମିଛ କହି ଖସିଯିବ ଆଉ ତମ ମିଛ ମୁଁ ଧରିପାରିବିନି?
ନାଇଁ ସୋମା।
ହଁ ରାନୀ, ଫେଣି ଯଦି ନିଜ ଜୀବନକୁ ବାଜି ନ ଲଗେଇ ମୋତେ ବଞ୍ଚେଇ ନଥାନ୍ତେ ନା, ତାହେଲେ ତୁ ବି ମୋତେ ଆଜି ଦେଖିପାରିନଥାନ୍ତୁ। ମୁଁ ସେ ନିଆଁରେ ଜାଳି ପୋଡ଼ିକି ପାଉଁଶ ହେଇଯାଇଥାନ୍ତି। ମାରୁଛୁ କ'ଣ ଯେ?
ଏଥିପାଇଁ ଯେ ଏବେ ବି ସମୟ ଅଛି, ଟିକେ ବୁଝ।
କୋଉ କଥା?
ପୁଣି କହିବି? ଆରେ ଫେଣିଙ୍କ କଥା।
ଦେଖ, ମନ୍ଦିରରେ କେତେ ଲୋକ ନଥିଲେ, କିନ୍ତୁ କେହି ତତେ ବଞ୍ଚେଇଲେ? ଏମିତିରେ ବି ତୋ ମାମୁଁ ଆଉ ଅଜା ବି ସେଠି ଥିଲେ, ସିଏ ବି ସାହସ କରିକି ତତେ ବଞ୍ଚେଇଲେନି, କିନ୍ତୁ ଫେଣି ସାହସ କରିକି ନିଆଁକୁ ଡେଇଁକି ତୋ ଜୀବନ ବଞ୍ଚେଇଲେ। ଶୁଣ ଖୁସି, ଫେଣିଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି। ଆଉ ଦେଖ, ସେ କୌଣସି ବି ପରିସ୍ଥିତିରେ ତତେ ହରାଇବା ପାଇଁ ଚାହାନ୍ତିନି। ଏମିତି ଲାଇଫ୍ ପାର୍ଟନର ନା ଭାଗ୍ୟରେ ଥିଲେ ମିଳେ, ଆଉ ଭଗବାନ ତାଙ୍କୁ ନା ଖାସ୍ ତୋରି ପାଇଁ ହିଁ ପଠେଇଛନ୍ତି। ତମେ ଦି ଜଣ ଉଭୟଙ୍କ ପାଇଁ ନା ପୁରାପୁରି perfect. You both are made for each other. ଖୁସି, ତୁ ମତେ ମାନୁନୁ କାହିଁକି? ସୁଲୋଚନା ସେ ପାଗିଳି ଭଉଣୀ ସାଙ୍ଗରେ ଫେଣିଙ୍କର ବାହାଘର ଠିକ୍ ହେଇସାରିଥିଲା। ଖାଲି ସେତିକି ନୁହେଁ, ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ର ପଢା ବି ଆରମ୍ଭ କରିସାରିଥିଲା। ତାପରେ ବି ବାହାଘର ହେଲା। କହ କାହିଁକି? କାରଣ ଭଗବାନ ଫେଣିକୁ ତୋ ପାଇଁ ପଠେଇଛନ୍ତି।
ଡୋର ଆଡକୁ କଣ ଚାହୁଁଛ ଦିଦି? କାହାକୁ ଖୋଜୁଛ? ମତେ ପରା କଣ କହିବ?
ଶୁଣ, ମତେ କିଛି ରୋଗ ହେଇନି କି ମୋର ଏ କାଢ଼ା ପିଇବା ଦରକାର ନାହିଁ।
ହେଲେ ମାମା ତ କହୁଥିଲେ ତମକୁ H1N1।
ସେସବୁ ମୋର ଗୋଟେ ଆକ୍ଟିଂ ଥିଲା।
ତାମାନେ ତମେ ଆକ୍ଟିଂ କରୁଥିଲ?
ଧୀରେ କହ, ଧୀରେ। ଏଇଠି ବସ। ଆକ୍ଚୁଆଲି ମତେ କାହିଁକି କେଜାଣି ଫିଲ୍ ହେଲା କି ରାଘବ ଆମ ମା ଝିଅଙ୍କୁ ଦି ଜଣଙ୍କୁ ଟୁର୍ ନେଇଯିବା ପାଇଁ ବାହାରିଥିଲେ, କାହିଁକି ନା ଆମ ଉପରେ କିଛି ଗୋଟେ ଆଟାକ୍ କରିବେ ବୋଲି। ସେ ଆଗରୁ ବି ଥରେ ମୋ ସହିତ ସେମିତି କରିଥିଲେ। ହଁ, ସେଥିପାଇଁ ମୁଁ ଜାଣି ଶୁଣିକି ବାଧ୍ୟ ହେଇକି ଟୁର୍ ନ ଯିବା ପାଇଁ ଏମିତି ଆକ୍ଟିଂ କଲି।
ଯଦି ଏମିତି କଥା, ତାହେଲେ ତମେ ଯାହା କରିଛ ଏକଦମ ଠିକ କରିଛ। ମୁଁ ତମକୁ ପୁରା ସପୋର୍ଟ କରୁଛି। ତମେ ଏ ଟ୍ରିପ୍ କ୍ୟାନସଲ କରି କିଛି ବି ଭୁଲ କରିନ।
ପ୍ଲାନ୍ ଏ ଯେତେବେଳେ ଆମ କାମରେ ଆସିଲାନି, ଏବେ ଆମକୁ ପ୍ଲାନ୍ ବି କାମରେ ଲଗେଇବାକୁ ପଡ଼ିବ। ଅର୍ଥାତ୍ ଘରେ ଥିବା ସମୟରେ କୀର୍ତ୍ତିକୁ ଆମକୁ ମର୍ଡର କରିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ଲାନ୍ ବି ମୋ ପାଖରେ ରେଡି ହେଇକି ଅଛି, ବୁଝିପାରିଲୁ? ଏ ହସୁଛୁ କଣ?
ଅଙ୍କଲ, ଆପଣଙ୍କ ଭଳିଆ ବିଶ୍ୱାସଘାତକ ଲୋକ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କୋଉଠି ବି ଦେଖିନି।
ରାଘବ,
ଆରେ ଅଙ୍କଲ, ରାଗୁଛନ୍ତି କାହିଁକି? ମୁଁ ତ ଖାଲି ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରୁଛି।
ମୋର ପ୍ରଶଂସା କରିବା ଦରକାର ନାହିଁ, ବୁଝିପାରିଲୁ? ମୁଁ ବାସ୍ ତତେ ଯେତିକି କଥା କହୁଛି ସେଇଟାକୁ କାମରେ ଲଗେଇବାକୁ ଚେଷ୍ଟା କର। ଆଉ ଏବେ ଯାହା କରିବୁ ତୁ କରିବୁ। କୀର୍ତ୍ତି ଏବେ ଯେତେ ଚେଷ୍ଟା କଲେ ବି